ଗ୍ୟାସ୍ ସିଲିଣ୍ଡର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1 ତାରିଖରୁ ବଦଳିବ କିଛି ନିୟମ। କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବ, ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲରେ ବତେଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଅକ୍ଟୋବର ମାସ ବିଭିନ୍ନ ବିଭାଗରେ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ରୋଷେଇଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପ୍ରଭାବ ପକାଇପାରେ। ଏଥିରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ, ପିପିଏଫ୍ ଆକାଉଣ୍ଟ ନିୟମ ଇତ୍ୟାଦି ମଧ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଅକ୍ଟୋବର ମାସରୁ କେଉଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବ, ତାହା ଜାଣି ନିଅନ୍ତୁ। ପ୍ରଥମଟି ହେଲା ଏଲ୍ପିଜି ଗ୍ୟାସ୍ର ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସରେ ପ୍ରଥମ ଦିନ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରିଥାଏ। ଅକ୍ଟୋବର 1 ତାରିଖ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସ ମଧ୍ୟରେ 19 କେଜି କମର୍ସିଆଲ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ସିଲିଣ୍ଡର ଗ୍ୟାସ୍ ଦୀର୍ଘ ଦିନ ଧରି ସ୍ଥିର ରହିଛି। ଅକ୍ଟୋବର ମାସରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିପାରନ୍ତି ସରକାର। ପ୍ରତ୍ୟେକ ମାସ ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ମୂଲ୍ୟ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ତେଣୁ ଅକ୍ଟୋବର ମାସ ପ୍ରଥମ ଦିନ ଏହାର ମୂଲ୍ୟ ଘୋଷଣା କରିପାରନ୍ତି ଅଏଲ୍ ମାର୍କେଟିଂ କମ୍ପାନୀ। ଦ୍ୱିତୀୟଟି ହେଲା ପିପିଏଫ୍ ଆକାଉଣ୍ଟର ତିନୋଟି ନୂଆ ନିୟମ। ଯଦି ଏନ୍ଆର୍ଆଇ ଆକାଉଣ୍ଟଧାରୀ ନିଜର ପିପିଏଫ୍ ଆକାଉଣ୍ଟର ନିୟମ ଅନୁସାରେ ଅପଡେଟ୍ ନ କରିବେ, ତେବେ ସେମାନଙ୍କୁ କୌଣସି ପ୍ରକାର ସୁଧ ମିଳିବ ନାହିଁ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ପିଲା 18 ବର୍ଷ ହେବା ପର୍ଯ୍ୟନ୍ତ ନାବାଳକଙ୍କ ନାମରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟରେ ପିଓଏଏସ୍ ସୁଧ ଲାଗୁ ରହିବ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପିପିଏଫ୍ ଆକାଉଣ୍ଟ ରହିଛି, ତେବେ କେବଳ ପ୍ରମୁଖ ଆକାଉଣ୍ଟରେ ହିଁ ଯୋଜନାର ସୁଧ ଲାଗୁ ହେବ। ତୃତୀୟଟି ହେଲା ସୁକନ୍ୟା ସମୃଦ୍ଧି ଯୋଜନାରେ ପରିବର୍ତ୍ତନ। ଏହି ଯୋଜନାରେ ମଧ୍ୟ ନୂଆ ନିୟମ ଲାଗୁ କରାଯିବ। ଏହି ନିୟମ ଅନୁସାରେ ଅକ୍ଟୋବର 1 ତାରିଖରୁ କେବଳ ଆଇନଗତ ଅଭିଭାବକ ହିଁ ଝିଅଙ୍କ ଆକାଉଣ୍ଟ ପରିଚାଳନା କରିପାରିବେ। ଏଣିକି ସମସ୍ତ ଆକାଉଣ୍ଟ ଆଇନଗତ ଅଭିଭାବକ ବା ପ୍ରାକୃତିକ ମାତାପିତା ନାମକୁ ସ୍ଥାନାନ୍ତରିତ କରାଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର ଅକ୍ଟୋବର ମାସରେ ହେବାକୁ ଥିବା ପରିବର୍ତ୍ତନକୁ ନେଇ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।